ଫ୍ରେଣ୍ଡସ୍, ମୁଁ ରୋହିତ ଆପଣଙ୍କୁ ନେଇ ଆସିଛି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ବିପରୀତ ଶବ୍ଦର ପାର୍ଟ 2। ପାର୍ଟ 2, ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି ସେମାନେ ପାର୍ଟ 1କୁ ଯାଇ ଦେଖିନେବେ। ଭିଡ଼ିଓଟି ପ୍ଲେ ଲିଷ୍ଟରେ ଅଛି, ଭିଡ଼ିଓଜରେ ବି ଅଛି। ଆସନ୍ତୁ ଜାଣିବା ଆଜିର ପ୍ରଥମ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ। ସୁଖୀର ଅସୁଖୀ ବା ଦୁଃଖୀ। ସେପରି ସମ୍ପଦର ବିପଦ, ସୁଗମର ଦୁର୍ଗମ। ଏହା ଶୁଦ୍ଧ ଶବ୍ଦରେ ବି ଆସେ ହେଲା। ସାକ୍ଷରର ନିରକ୍ଷର, ସୁଖ ସୁଖର ଦୁଃଖ, ସ୍ୱତନ୍ତ୍ର ପରତନ୍ତ୍ର। ତାପରେ ସଶ୍ରମ ଆଶ୍ରମ, ସ୍ୱାଧୀନ ପରାଧୀନ, ଏଠି ଧି ଦୀର୍ଘଇ। ତାପରେ ସପକ୍ଷର ବିପକ୍ଷ, ସାଧୁ ଅସାଧୁ। ସବଳର ଦୁର୍ବଳ, ସ୍ୱକୀୟ ପରକୀୟ, ସଂକ୍ଷିପ୍ତର ବିସ୍ତୃତ। ଏଠି କହି ରଖେ ଯେ ଶୁଦ୍ଧ ଶବ୍ଦରେ ନିର୍ଣ୍ଣୟ କରରେ ବି ଆସେ, ଯେମିତି ପର କୀୟ ଦୀର୍ଘ ହିଁ ଅଛି, କେତେବେଳେ ହର୍ଷ ଦେଇ ଦେଇଥିବ, ପର କି ୟା ବି ଦେଇ ଦେଇଥିବ ଏଠି ହେଲା। ପ୍ରସନ୍ନର ଅପ୍ରସନ୍ନ ବା ବିଷର୍ଣ୍ଣ। ଏ ବିଷର୍ଣ୍ଣ ଶବ୍ଦ ବହୁତ ବହୁତ ଥର ଆସେ ଯେ ନା କେଉଁଥିରେ? ଶୁଦ୍ଧରେ। ବି ମୂର୍ଧନ୍ୟ ସ ର୍ଣ୍ଣ ରେପ୍ ଦେଇ ଦେଇଥିବ, ନହେଲେ ଏଇଟା ଦେଇ ଫଲା ଦେଇ ଦେଇଥିବ ହେଲା। ତାପରେ ମିଶ୍ରିତର ଅମିଶ୍ରିତ, ପୁରସ୍କାରର ତିରସ୍କାର, ମୀମାଂସାର ଅମୀମାଂସା, ପ୍ରାକୃତିକ କୃତ୍ରିମ, ତାପରେ ମିତ୍ରର ଶତ୍ରୁ, ପ୍ରବୃତ୍ତି ନିବୃତ୍ତି। ଏଠି ଅଛି ଯୋଗୀ ଭୋଗୀ, ପ୍ରସାରଣ ସଂକୋଚନ, ରୁଗ୍ଣ ନିରୋଗ। ପକ୍ଷପାତିତା ନିରପେକ୍ଷତା, ରୋଜଗାରର ବେରୋଜଗାର, ପରିଣାମର ଅପରିଣାମ, ଲୋଭୀର ନିର୍ଲୋଭ। ଏଠି ନିର୍ଲୋଭୀ ହେବନି, ନିର୍ଲୋଭ ହେବ ହେଲା। ପ୍ରାଚୀନର ଅର୍ବାଚୀନ, ସଂକୀର୍ଣ୍ଣର ପ୍ରଶସ୍ତ। ସଂଯୋଗର ବିଯୋଗ, ସୁନ୍ଦରର ଅସୁନ୍ଦର ବା କୁତ୍ସିତ, ସରବର ନୀରବ, ସୁଗୁଣର ଦୁର୍ଗୁଣ, ସମ ବିଷମ। ଏଠି ବି ହର୍ଷଇ ହେବ। ଏଠି ବିଷମର ଶୁଦ୍ଧ ଦେଇଥିବ ଚାରିଟି, ଏମିତି ବିଷମ ହେଲା। ତାପରେ ଏଇ ସକୁ ଦନ୍ତ ମୂର୍ଧନ୍ୟ ସଟାକୁ ତାଲବ୍ୟ ସ କରିଦେବ, କେତେବେଳେ ଦନ୍ତ ସ କରିଦେବ, ବିରେ ଦୀର୍ଘ କରିଦେବ। ଏଭଳି ଚାରିଟି ଅପସନ୍ ଆସିବ ଆଉ ସେଥିମଧ୍ୟରୁ ସଠିକଟାକୁ ବାଛ କହିଥିବ। ହେଲେ ଯେଉଁଠି ବି ହର୍ଷଇ ବି ମୂର୍ଧନ୍ୟ ସ ଆଉ ମ ଥିବ, ସେଇଟା ହିଁ ରାଇଟ୍ ହେବ।
ସ୍ଥାବରର ଅସ୍ଥାବର, ସ୍ଥାବରର ଅସ୍ଥାବର ହେଲା। ମଲାର ଜିଅନ୍ତା, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ମାନ ଅପମାନ, ନିରପେକ୍ଷ ସାପେକ୍ଷ ବା ପକ୍ଷପାତ। ଏଠି ଅଛି ମସୃଣର ବନ୍ଧୁର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଅର୍ଥରେ ଗୋଟିଏ ଶବ୍ଦ ହେଲା। ନ୍ୟାୟର ଅନ୍ୟାୟ, ମଠର ଚଞ୍ଚଳ, ପଣ୍ଡିତର ମୂର୍ଖ, ମହଙ୍ଗାର ଶସ୍ତା। ତାପରେ ଅଛି ପଡ଼ିଆ। ପଡ଼ିଆ କହିଲେ ଖେଳ ପଡ଼ିଆ, ତାପରେ ସେଠି ହବ ଉଠିଆ, ମୂକ, ବାଚାଳ, ପ୍ରତ୍ୟୁଷ ପ୍ରଦୋଷ, ମାରଣର ତାରଣ, ପରୋକ୍ଷର ପ୍ରତ୍ୟକ୍ଷ। ମୁଖ୍ୟ ଗୌଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ପାପର ପୁଣ୍ୟ, ମଇଳା ବା ମସିଆ ଦେଇଥିବ, ବହୁତ ସମୟ ମସିଆ ଥାଏ ହେଲା, ର ସଫା। ବାହାରର ଭିତର, ନୂତନର ପୁରାତନ, ବଦ୍ଧର ମୁକ୍ତ, ଏଟା ନିନ୍ଦା ହର୍ଷଇ ଅଛି, ଏଟା ହେବ ପ୍ରଶଂସା। ବିଭକ୍ତର ଅବିଭକ୍ତ, ନୀତି ଅନୀତି, ବାହ୍ୟ ଆଭ୍ୟନ୍ତରୀଣ, ନୂଆ ପୁରୁଣା, ଭଲ ମନ୍ଦ, ନିଶ୍ଚିତ ଅନିଶ୍ଚିତ, ଭୀମର କାନ୍ତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଭୀମରଟା ହେବ କାନ୍ତ। ଏଇଟା ଗୋଟେ ବହୁତ ସମୟ ଆସିଛି OSSC, ତାପରେ OSSSC। ତାପରେ ନିର୍ବାଣର ଅନିର୍ବାଣ, ଭୀରୁର ନିର୍କ, ନିୟମ ନିୟମର ବେନିୟମ ବା ଅନିୟମ, ଭେଦ ଅଭେଦ, ନିଜର ପର। ଭକ୍ଷକର ରକ୍ଷକ, ନିଷ୍କାମର ସକାମ। ଦୁର୍ବଳ ସବଳ, ଖରାପ ଭଲ, ଦୟାଳୁର ଏଠି ଅଛି ନିର୍ଦ୍ଦୟ। ଖେଦର କ'ଣ ହେବ? ହର୍ଷ। ଦୁର୍ଦାନ୍ତ ନିରୀହ, ଗୁରୁ ଲଘୁ, ଧନୀ ନିର୍ଧନ। ଏଠି ଶୁଦ୍ଧ ଶବ୍ଦରେ ବି ପ୍ରାୟ ଆସେ ଏଇଟା ନିର୍ଧନଟା। ତାପରେ ଗରିମା ଲଘିମା, ଧର୍ମ ଅଧର୍ମ, ଗମ୍ୟ ଅଗମ୍ୟ, ଧୀର ଚଞ୍ଚଳ, ଚେତନ ଅଚେତନ, ନର୍କ ବା ନରକର ସ୍ୱର୍ଗ, ନିତ୍ୟର ଅନିତ୍ୟ, ବଲକା ନିଅଣ୍ଟ, ନିଦାର ପୋଲା।
ବନ୍ଧନର ମୋଚନ, ନବୀନର ପ୍ରାଚୀନ। କୋମଳର ହେବ କର୍କଶ ବା ରୁକ୍ଷ। ଡେଙ୍ଗାର କ'ଣ ହେବ? ଗେଡ଼ା ବା ବାଙ୍ଗରା। କୀର୍ତ୍ତି, ଅପକୀର୍ତ୍ତି ବା ଅକୀର୍ତ୍ତି। ତୁଷ୍ଟ, ଏଟା ସବୁ ଇମ୍ପୋର୍ଟାଣ୍ଟ ହେଲା। ତୁଷ୍ଟ, ତୁଷ୍ଟର ରୁଷ୍ଟ। ତାପରେ କୃତଜ୍ଞ ର ହେବ କୃତଘ୍ନ। ତୋଷର ରୋଷ, କୃପଣ ବଦାନ୍ୟ, ଥଣ୍ଡା ଗରମ। କଞ୍ଚାର ପାଚିଲା, ଦିନ ରାତି, କାରଣ ଅକାରଣ। ଦୁଷ୍ଟର ଶିଷ୍ଟ, ସୁକର୍ମ କୁକର୍ମ ସୁକର୍ମ, ଦୁଷ୍କର୍ମ ସୁକର୍ମ। ଖାଲର ଢିପ। ଏଠି ଦେଇଛି କୁକର୍ମ ବି କୁକର୍ମ ଆଉ ଦୁଷ୍କର୍ମର ହେବ ସୁକର୍ମ। ଖାଲର ଢିପ, ଦୋଷୀ ନିର୍ଦ୍ଦୋଷୀ, ଖୋଲା ମୁଦା। ଏଠି ଆଉ ଗୋଟେ ଆସେ ଏଇ ଶବ୍ଦଟା ଶୁଦ୍ଧରେ ନିର୍ଦ୍ଦୋଷ। ସୁଖର ଦୁଃଖ, ସମଷ୍ଟି ବ୍ୟଷ୍ଟି, ହର୍ଷର ଦୀର୍ଘ, ସାମ୍ୟର ବୈଷମ୍ୟ, ହ୍ରାସର ବୃଦ୍ଧି, ସୂକ୍ଷ୍ମ ସ୍ଥୂଳ, ହିସାବୀ ବେହିସାବୀ, ସୁଲଭ ଦୁର୍ଲଭ, ହାନି ଲାଭ, ସୁକୃତ ଦୁଷ୍କୃତ, କ୍ଷୁଦ୍ରର ବୃହତ୍। ସରଳର ହେବ ଜଟିଳ ବା କୁଟିଳ ବା ବକ୍ର। ଏ ତିନିଟା ଭିତରୁ ଅପସନରେ ଯେଉଁଟା ଥିବ ସେଇଟା ହେବ ହେଲା। କ୍ଷତର କ'ଣ ହେବ? କ୍ଷତର ଅକ୍ଷତ। ସୁର କୁ। ଏଥିରେ ଆମର ପାର୍ଟ 2 ବି ସରିଯାଇଛି ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦର। ଆଉ ଗୋଟେ ଶବ୍ଦ କହୁଛି, ତାର ବିପରୀତ ଶବ୍ଦ କମେଣ୍ଟ ବକ୍ସରେ ଲେଖିକି କହିବ। ବୀର ର ବିପରୀତ ଶବ୍ଦ କ'ଣ ହେବ ସମସ୍ତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ହେଲା। ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରିଥିବାରୁ ଧନ୍ୟବାଦ, ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମଧ୍ୟ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ବୀର ଶବ୍ଦର ବିପରୀତ କମେଣ୍ଟ ବକ୍ସରେ ଯାଇକି ଲେଖନ୍ତୁ ହେଲା। Thank you.